ଗୁଡ୍ ଇଭିନିଂ ଫ୍ରେଣ୍ଡ, ଚାଲନ୍ତୁ ଆଜି ଦିଦିଙ୍କର ହାତ ତିଆରି ଚିଲି କୋବି ଖାଇବା। ତ ଦେଖନ୍ତୁ, ଏଠି ମୁଁ କିଛି କୋବି ନେଇଯାଇଛି। କୋବି ଦେହରେ ମୁଁ ଏଠି କିଛି କର୍ଣ୍ଣଫ୍ଲାୱାର ପାଉଡ଼ର ଗୋଳେଇ ଦେଇଛି, ତା ସହିତ ଗୋଲମରିଚ ଗୁଣ୍ଡ ଆଉ ଆମର ପନିର ପାଉଡ଼ର, କିଛି ମସଲା ମୁଁ ତା ଦେହରେ ପକାଇକି ମିକ୍ସ କରିକି ରଖିଛି। ଆପଣମାନେ ଚାହିଁଲେ ଏମିତି ମିକ୍ସ କରିକି କରିପାରିବେ। ଆପଣମାନେ ଗୋଳେଇକି କିଛି 5 ମିନିଟ୍ ପାଇଁ ଆପଣ ରଖିଦେବେ ଆକୁ।
ଦେଖନ୍ତୁ, ଏଠି ମୁଁ ପିଆଜ ନେଇଯାଇଛି, କିଛି କାଟିକି ରଖିଛି। ଆଉ ଏଠି ଆମର କ୍ୟାପ୍ସିକମ୍ ବି କଟା ହେଇକି ଥୁଆ ହେଇଛି। ଅଦା ରସୁଣ ପେଷ୍ଟ ଆପଣମାନେ ଚାହିଁଲେ ପେଷ୍ଟ କରିପାରିବେ। ଏଠି ଆମେ କାଟିକି ରଖିଛୁ। ଏଠି ଆମର ଛଣା ହେବ, ତେଲ ତ ତାତିଗଲାଣି। ତ ଏଠି ଆମେ କୋବିଟାକୁ ଛାଣିବୁ ଏବେ। ଦେଖନ୍ତୁ, ଏଠି ଆମର ପିଆଜ ପଡ଼ିଛି ଛାଣିବା ପାଇଁ। ଆମେ ପିଆଜ ପକାଇ ଛାଣିଦେବୁ ଏବେ, ତାପରେ ଯାଇ କ୍ୟାପ୍ସିକମ୍ ପକାଇ ଛାଣିବୁ। ଦେଖନ୍ତୁ, ଏଠି ଆମେ ପିଆଜ ଛାଣିଦେଲୁ ଏଇଥିପାଇଁ କି ଯଦି ଆମେ ଏଥିରେ ଛାଣିଲେ ଟିକେ କମ୍ ରହିବ ତେଲ, ତା ସହିତ ବି ମାନେ ଛାଣି ହେଇକି ରହିବ ତେଲଟା, ମାନେ ଅଏଲ୍ ରହିବନି ଆପଣମାନଙ୍କର। ଯଦି ଆପଣ ତେଲ ପକାଇକି ଛାଣିବେ, ଡାଇରେକ୍ଟ ପିଆଜକୁ ଭାଜିବେ, ତ ଅଧିକ ତେଲ ଲାଗିବ, ତା ସହିତ ବି ଅଧିକ ଅଏଲ୍ ବି ଲାଗିବ ସେଥିରେ। ଏଥିରେ ଆମର ଅଏଲ୍ ଲାଗିବନି, ଆମେ ଗୋଟେ ଛାଣିଦେଲୁ। ଦେଖନ୍ତୁ, ପିଆଜ ଆମର ଆପଣ ହାଲକା ଭାବରେ ଆପଣ କରିବେ, ଛାଣିବେ ତାକୁ। ଦେଖନ୍ତୁ, ଆମେ ଛାଣିକି ଏବେ କାଢ଼ିଦେବୁ। କିନ୍ତୁ କ୍ୟାପ୍ସିକମ୍ ବି ଆମେ ପକେଇକି ଭାଜିଦେବୁ, କିନ୍ତୁ ହାଲକା ଆପଣମାନେ ଟିକେ ଭାଜିବେ, ବେଶୀ କଢ଼ା କରିବେନି। ଦେଖନ୍ତୁ, ଏଠି ଆମର ଗୋଟେ ମସଲା ହେବ। ଏଇଟା ପନିର ମସଲା, ସୋୟା ସସ୍, ଟମାଟୋ କ୍ୟାଚଅପ୍। ଦେଖନ୍ତୁ, ଏଇଟା ଆମେ ମିକ୍ସ କରିଦେବେ ଆପଣ ଏମିତି। ଏଇଟା ମେନ୍ ନାଇଁ?
ଏଇଟା ତ ତାର ଫ୍ଲେଭରଟା। ଏଇଟା ପାଇଁ ହିଁ ଚିଲି କୋବିର ଫ୍ଲେଭରଟା ଆସେ।
ରେଡ଼ି।
ଚିରିକି ମଝିରେ ମୁଁ ଆଉ ଅଳସୁଆ ହେଇକି।
ଦେଖନ୍ତୁ, ଆମେ ତ ସବୁ ମାନେ ତେଲରେ ସବୁ ଛାଣି ଦେଇଛୁ, ତେଲର ଆବଶ୍ୟକ ନାହିଁ। ଆପଣ ଅଳ୍ପ ଟିକେ ତେଲ ପକାଇ କରିପାରିବେ। ଏଠି ଆମେ ରସୁଣ, ଅଦା, ଲଙ୍କା ଦେଇଛୁ। ଆପଣ ଟିକେ ହାଲକା ଭାଜିବେ। ଆପଣ ଭାଜୁଥାନ୍ତୁ, ମୋ ଆଖି କ'ଣ ହେଲାଣି, ମୁଁ ଯାଉଛି।
ସବୁ ତେଲ ଏଥିରେ ରହିଗଲା।
ଏବେ ଆମେ ସବୁ ଯାକ ମିକ୍ସ କରିଦେଇଛୁ। ଆମର କୋବି ଛଣା ହେଇଥିବା କୋବି, ପିଆଜ, କ୍ୟାପ୍ସିକମ୍। ଏବେ ତା ଉପରେ ଆମେ ଯେଉଁ ପେଷ୍ଟ ଯେଉଁ ବନେଇଥିଲେ, ତ ସେଟାକୁ ଆମେ ପକାଇଦେଲୁ। ଆପଣ ଭଲ ଭାବରେ ମିକ୍ସ କରିଦେବେ। ପାଣି ଦେବ କଣ?
ଚିଲି କୋବିଟା ଡ୍ରାଏ ଭଲ ଲାଗେ ନା ପାଣି ଫାଣି ଭଲ।
ଏମିତି ଭଲ ଭାବରେ ସବୁ ଜାଗାରେ ମାନେ ଗୋଳେଇକି ଦେବେ। 3 ମିନିଟ୍ ଖଣ୍ଡେ ଛାଡ଼ିଦେବେ।
ଦେଖ, ତେଲ ଫୁଟୁଛି, ତେଲ ଦେଖ, ତେଲ ପୁରା କମ୍ ଏଥିରେ ଏମିତି କଲେ। ତମେ ଯଦି ଭାଜି ଭାଜି କରିବ, ତାହେଲେ ବହୁତ ଅଧିକ।
ଦେଖନ୍ତୁ, ପୁରା ରେଡ଼ି ଆମର। ଆଉ ପୁରା ରେଡ଼ି ଚିଲି କୋବି। ସିମ୍ପଲ୍ ଷ୍ଟାଇଲ୍ର ଚିଲି କୋବି।